ଭଉଣୀ ଇପ୍ସିତା, ଆମର ଛାତ୍ର ସଭାନେତ୍ରୀ, ସିଏ ଆପଣଙ୍କ ସାଙ୍ଗରେ ବାର୍ତ୍ତାଳାପ କଲେ। କିନ୍ତୁ ଏ ବାର୍ତ୍ତାଳାପ କରିବା ପୂର୍ବରୁ ଗତକାଲି ରାତିଠାରୁ ଆଜି ପର୍ଯ୍ୟନ୍ତ ଯୋଉଟା ଗୋଟେ ବ୍ୟାଧି ହିସାବରେ ଆମେ ସମସ୍ତେ ଦେଖୁଛେ, ସେଟା ହଉଛି ଯୋଉ ପେଟ୍ରୋଲ ପମ୍ପ ଆପଣ ବର୍ତ୍ତମାନ ଯିବେ, ସେ ପେଟ୍ରୋଲ ପମ୍ପରେ ମିନିମମ୍ 500 ମିଟର ଦୂର ପର୍ଯ୍ୟନ୍ତ ଆପଣ ଦେଖିବେ ଲାଇନ ଲାଗିଛି। ଆପଣ ଯେକୌଣସି ପେଟ୍ରୋଲ ପମ୍ପ ଯିବେ। ମୁଁ ତ ଭାବିଲି ଯେ ସହର ବାହାରକୁ ଯାଇକିରି ଲକ୍ଷେଶ୍ୱର ପେଟ୍ରୋଲ ପମ୍ପ ପାଖରେ ପକେଇ ଦେଇକି ଆସିବି। ସେଠି ମଧ୍ୟ ଗଲି, ମାନେ ସେଠି ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଆପଣ ଦେଖିବେ ବର୍ତ୍ତମାନ ଲମ୍ବା ଧାଡିରେ ଟୁ ହ୍ୱିଲର, ଫୋର ହ୍ୱିଲର ସମସ୍ତ ଗାଡି ଲାଗିକିରି ଅଛି। ଆପଣ ଭାବନ୍ତୁ ଯେ ଠିକ କିଛି ଦିନ ତଳେ ଆମର ଦେଶର ସର୍ବୋଚ୍ଚ କର୍ମକର୍ତ୍ତା, ଦେଶର ମାନନୀୟ ପ୍ରଧାନମନ୍ତ୍ରୀ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ, ନିର୍ବାଚନ ଯେତେବେଳେ ଚାଲୁଥିଲା ଚାରୋଟି ରାଜ୍ୟ ଏବଂ ଗୋଟେ ୟୁନିୟନ ଟେରିଟୋରିରେ, ଯେ ତୈଳ ଏବଂ ଗ୍ୟାସରେ କୌଣସି ସମସ୍ୟା ନାହିଁ, ଫରେକ୍ସରେ କୌଣସି ସମସ୍ୟା ନାହିଁ, ଆପଣମାନେ କୌଣସି ଜିନିଷ ଚିନ୍ତା କରନ୍ତୁ ନାହିଁ। ଏ ଭିତରେ ଆମେ ଆଉ କଣ ଦେଖୁଥିଲେ? ଲମ୍ବା ଲମ୍ବା ରାଲି, ମାନେ କୋଟି କୋଟି ଟଙ୍କା ଖର୍ଚ୍ଚ। ସେତେବେଳେ କେହି କିଛି କନସର୍ନ ନଥିଲେ। ହଠାତ୍ କିନି ଆମେ ଖବର ପାଇଲୁ, ଆଗ କମର୍ସିଆଲ ଗ୍ୟାସ, ଯେମିତି ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା କହୁଥିଲେ, ଆଗ ଗ୍ୟାସ ବଢେଇ ଦେଲେ, କମର୍ସିଆଲ ଗ୍ୟାସ, ଯୋଉଟା ଆପଣ ଆଶ୍ଚର୍ଯ୍ୟ ହେବେ। ଆମେ ସିନା ବର୍ତ୍ତମାନ ତୈଳ କ୍ରାଇସିସ କଥା କହୁଛେ, ଏ ଯୋଉ କମର୍ସିଆଲ ଗ୍ୟାସ ବଢିକିରି 3000ରୁ ଉପରକୁ ନେଲେ, ଆପଣ ଭାବନ୍ତୁ 4 ମାସ ଭିତରେ ଛଅ ଥର ବଢେଇଛନ୍ତି। କେମିତି ଆଜ୍ଞା କଲେ? ଏଇଟା ତ ଯଥେଷ୍ଟ ପୂର୍ବରୁ ଆପଣ ବଢେଇ ବଢେଇକିରି ଆସିଥିଲେ। ଆପଣ 3000 ଟଙ୍କା ଉପରକୁ ଆପଣ କମର୍ସିଆଲ ଗ୍ୟାସ କରି ପ୍ରତ୍ୟେକ ଲୋକଙ୍କୁ ହନ୍ତସନ୍ତ କଲେ। ତାପରେ ଆସିଗଲା ସେ ଯୋଉ ଛୋଟ ଗ୍ୟାସ, ଯୋଉଟା ଲୋକେ, ସାଧାରଣ ଲୋକ, ଛାତ୍ର ଛାତ୍ରୀ, ବାହାରୁ ଆସିଥିବା ଲୋକ, ଖଟିକିଆ ମଜୁରିଆ ଯାହାକୁ ବ୍ୟବହାର କରନ୍ତି। ଏକା ଥରେ ଦି ଛୋଟୁ ଗ୍ୟାସ ଯାହାକୁ କୁହାଯାଏ, ଏକା ଥରେ 261 ଟଙ୍କା ବଢେଇ ଦେଲେ। ଆପଣ ଭାବନ୍ତୁ, 261 ଟଙ୍କା ଆପଣ ଗୋଟେ ଛୋଟିଆ ଗ୍ୟାସ ଯୋଉଟା ସାଧାରଣ ଲୋକ।